ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୌଭାଗେ ତୀର୍ଥ ଧରଣେ ମମତାର ମଧୁ ଭରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସୌଭାଗେ ସିକ୍ତ ଧରଣୀ, ତୁମରି ସୌଭାଗେ ସିକ୍ତ ଧରଣୀ, ମମତାର ମଧୁଭରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା।
ବିର ଶିଶୁ ନାଗାର୍ଜୁନର ତପସ୍ୟା।
ଅସୀମ ପରେ କ୍ଷଣକେ ସାଜିଛି ମହାମିଳନର ଦେବେ। ସତ ଭୋକ ଜାଳ ବିରହ ଯାତନା ଲିଭାଇଛି ବୋକେ ବାନ୍ଧେ। ଅସୀମ ପରେ କ୍ଷଣକେ ସାଜିଛି ମହାମିଳନର ଦେବେ। ସତ ଭୋକ ଜାଳ ବିରହ ଯାତନା ଲିଭାଇଛ ବୋକେ ବାନ୍ଧି। ଦିଗହରା ମୋଜେ ଦିଗହରା ମୋଜେ ଭ୍ରାନ୍ତ ସେବିକ, ଦିଗହରା ମୋଜେ ଭ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା, ଅମୃତମୟ ଧାରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା।
ନିର୍ଜନ ଏକାମ୍ର କାନନ ବହିଯାଏ କଳ କଳ ତାନେ, ନିକଟତମ ବୈତରଣୀ, ଶାନ୍ତିପୂର୍ଣ୍ଣ ଶିବତୀର୍ଥ ଅଟଇ ସ୍ଥଳୀ। କିନ୍ତୁ ଦେଖିବି ମହେଶ, କେତେ ଦିନ ରହିବ ସେଇ ପାଷାଣ ଗୃହ ମୂର୍ତ୍ତିରେ? ଜାଗ ନାହିଁ କିମ୍ବା ବୀର ଜାଗରଣେ, ଚେଇଁ ଉଠ, ଚେଇଁ ଉଠ, ଚେଇଁ ଉଠ, ଶିବ ଘୁଞ୍ଚାଇ ଦିଅ ଏ ଅନନ୍ତ ଦାସର ବିକଳ ବେଦନା।
ଓମ୍ ନମଃ ଶିବାୟ।
କଠୋର ତପସ୍ୟା।
ବିର ନାଗାର୍ଜୁନଙ୍କର କଠୋର ତପସ୍ୟା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ।
ଚକ୍ଷୁ ଖୋଲି ଚାହାଁ ବତ୍ସ, କିମ୍ବା ତୋର ଅଭିଳାଷ ଆତୁର କୁହଟେ କମ୍ପାଇ ଦିଅ ନା ମୋ କୈଳାସ ଭୁବନେ। ପ୍ରାର୍ଥନା କରେ ପୁତ୍ର, କାହିଁକି ତୁ ଆତ୍ମହରା?
ଦେବ, କିଏ ସେ ସନ୍ତାନ? କାହାର ଗର୍ଭରୁ ପ୍ରସଙ୍ଗ ଆର?
ଜାଣିବାକୁ ଚାହୁଁଛ ଉମା? ପାତାଳ ଉପରେ ସନ୍ଧ୍ୟାବଳି ନାଗୁଣୀ ଜଟରୁ ପ୍ରକଟିଛ ହୋଇ ଏଇ ବୀର ଶିଶୁ ସେଠାରେ ସେ ନାଗମାନଙ୍କ ଠାରୁ ଅପମାନ ପାଇ ଏଇଠି କରୁଛି ଅନଶନ ବ୍ରତ।
ଚମତ୍କାର ନାଗାର୍ଜୁନ, ତୋର କଠୋର ସାଧନା ଆଜି ହରଗୌରୀଙ୍କୁ ଉତ୍ସାହିତ କରିଛି। ମାଗ ପୁତ୍ର, ବର ଭିକ୍ଷା ମାଗ।
ଉଠ ବତ୍ସ, ତପଭଗ୍ନ କରି ଆହ୍ୱାନରେ ତୋର ସଂସାଙ୍ଗ ମୌଳି ବିଦ୍ୟମାନ।
ତୁମେ ଆସିଛ ଦେବ, ପ୍ରଣାମ ନିଅନ୍ତୁ ଏ ଅଧର୍ମ ପୁତ୍ର।
ଦୁର୍ବଳତା ଦୂର କରି ପ୍ରାର୍ଥନା କରେ ନାଗାର୍ଜୁନ।
ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖିଯାଏ ତାଳୁକଣ୍ଠ ସାଧନାରେ ରକ୍ତ ଥାଇ। ଏଣୁ କି କରିବା ଅଭିଯୋଗ ଭିନ୍ନ ଦାସ ଦେବ।
ଉମା, ଦିଅ ସନପାନ ଭକ୍ତପୁତ୍ର ତବ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇଯା ରେ, ମୋ କୋଳେ ତୁ ଶୋଇଯା। ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ।
ସ୍ପନ୍ଦନ। ହେ ଶିବ, ହେ ହର, ହେ ଅକର୍ମ କର୍ମଦାୟକ, ମୁକ୍ତି ଦିଅ, ଶାନ୍ତି ଦିଅ, ଦିଅ ସଞ୍ଚନି ବକ୍ଷ, ନାଗାର୍ଜୁନ ଲଭିବ ଅମର। ଜୀର୍ଣ୍ଣ ଶୀର୍ଣ୍ଣ ନ ହେବ ଶରୀର, ଆଶ୍ରୟ ହୋଇଛି ଯେତେ ବୀର ବର୍ଗ ସୁନାର ଧରଣୀ ମଧ୍ୟରେ ନାଗାର୍ଜୁନ ରଣେ ସମସ୍ତେ ହୋଇବେ ପରାସ୍ତ। ଦଗ୍ଧ ନ ହେବ ଶରୀର, ଅନଳ ହୋଇଛି ଯେତେ, ବାଜିବ ନାଗାର୍ଜୁନର ବିଜୟ ଡିମଡିମା ଡିମଡିମା।
ଅସ୍ତୁ ହୁଅ ନାଗାର୍ଜୁନ, ଚିରଦିନ ହୁଅ ତୁ ଅମର। କିନ୍ତୁ
କିନ୍ତୁ କାହିଁକି ନ ଗାଇଲ ପ୍ରଭୁ? ନାଗାର୍ଜୁନ ଯେତେବେଳେ ମୋର ତନପାନ କରିଛି, ଚିରଦିନ ଯାଇ ରହିବେ କୈଳାସ କନ୍ଦରେ। ତାଙ୍କୁ ଦିଅନ୍ତୁ ଅମର ବର।
ତଥାସ୍ତୁ, ଯା ପୁତ୍ର, କାମନା ତୋର ହୋଇଛି ସମ୍ପୂର୍ଣ୍ଣ।
ଚାଲ ଦେବ, ଯିବା କୈଳାସ କନ୍ଦରେ।
ଏବେ ଆସ ନାଗାର୍ଜୁନ।
ତୁମେ ଆଉ ଫେରିବନି କି ସ୍ୱାମୀ? ସାତ ସପନ ହେଲା ଚାହିଁ ଚାହିଁ କେବଳ ସେଇ ଅର୍ଜୁନ ବୃକ୍ଷକୁ ପ୍ରତିପାଳିତ କରିଛି ମୁହିଁ। ସ୍ୱାମୀ ସମତୁଲ୍ୟ ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମ ଛବି। ନାଗା, ନାଗା, ନାଗା।
ପ୍ରଣାମ ମା।
ଧନରେ ମୋର, ଜଙ୍ଗଲର କଣ୍ଟା ପଥକୁ ଦେଇ କିପରି ସାଧିଲୁ ତପ?
ଅକ୍ଲେଶର ଅଭିଳାଷ ପୂର୍ଣ୍ଣ କରିଛି ମା। ଜାଗି ଉଠି ଅନ୍ତର ବରାଡା କରେ ଶଙ୍କର ଦେବତା ଦେଇଛନ୍ତି ଅମର ବର ପଦ୍ମ। ତୁମେ ଆଉ କାନ୍ଦି ଉଠ ନା ମା। କୁହ କୁହ, କାହା କଥା ସ୍ମରଣ ରଖି ଚିନ୍ତାର ସାଗରେ ଡୁବି ରହିଥିଲ?
ତୋହରି ବାବାଙ୍କ କଥାକୁ ମନେ ପକାଇ ମୁଁ ମୋ ହୃଦୟଟାକୁ ଶୋକାପୂର୍ଣ୍ଣ କରୁଥିଲି।
କିଏ ମୋର ବାବା ମା? ବାବା ମା?
ବାରୁଣ କଟକ ମଧ୍ୟମ ପାଣ୍ଡବ ବୀର ରତ୍ନାକିରତେ।
ସେଦିନ ନାଗମାନେ ଯେ ମତେ ବିଦ୍ରୂପ କରୁଥିଲେ ଶିବ ବର୍ଣ୍ଣ ଶଙ୍କର ଛୁଆ ବୋଲେ।
କିଏ କହୁଛି? ନା ନା, ବାବା ତୋର ପ୍ରକୃତରେ ଅର୍ଜୁନ, ତୁ ତାଙ୍କର ସୂର୍ଯ୍ୟର ଜନ୍ମ।
ସତେ ବାବା ମୋର ଧନ ଧର୍ମ ଅର୍ଜୁନ?
ହଁ ହଁ, ବାବା ତୋର ପ୍ରକୃତରେ ଅର୍ଜୁନ।
ତୁମେ ଆଉ ଚିନ୍ତା କରନି ମା, ଶିବଙ୍କ ପାର୍ଶ୍ୱଦେ ନାହିଁ ଭୟ। ତ୍ରିଜଗତ ଦୁର୍ଲଭରେ ନାଗାର୍ଜୁନ ଏଥର ଶିବପୁରବାସୀ, ହର ଉଦ୍ୟାନର ପ୍ରଧାନ ରକ୍ଷକ।
ଖୁବ ସାବଧାନ ଜଗିଥିବୁ ବାବା। ଏବେ ଚାଲ ବାବା।